ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ବେଳେବେଳେ ଏମିତି ସେଣ୍ଟେନ୍ସ ମଧ୍ୟ ୟୁଜ୍ କରିଥାଉ, ଯେମିତିକି ଆମେ କହିଥାଉ, ଅପମାନ ପରେ ଅପମାନ ସହି ଚାଲିଲି, ପୁରସ୍କାର ପରେ ପୁରସ୍କାର ମିଳି ଚାଲିଲା, ଦିନ ପରେ ଦିନ ବିତି ଚାଲିଲା, ଠୋକର ପରେ ଠୋକର ଖାଇ ଚାଲିଲି। ସୋ ପିଲାମାନେ, ଏଇଭଳିଆ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ ତ ଅତି ସହଜରେ କହିଦେଇଥାଉ। ପିଲାମାନେ, ଯଦି ଆମେ ଏଇଭଳିଆ ବାକ୍ୟକୁ ଇଂରାଜୀରେ କହିବା, ତାହେଲେ ଏହାର ସଠିକ୍ ଟ୍ରାନ୍ସଲେସନ୍ କ'ଣ ହେବ, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆଜିର ଭିଡ଼ିଓରେ ଆମେ ଏଇସବୁ ବାକ୍ୟକୁ ଇଂରାଜୀରେ ଶିଖିବା। ଚାଲନ୍ତୁ, ସମୟ ଡେରି ନକରି ଆମର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ଅପମାନ ପରେ ଅପମାନ ସହି ଚାଲିଲି। ବେଳେବେଳେ ଆମେ ଏହାକୁ ସବଜେକ୍ଟ ସହିତ କହିଥାଉ, ଯେମିତିକି ସପୋଜ୍ ମୁଁ ଏଠି ମୁଁ ଲେଖିଦେଉଛି, ମୁଁ ଅପମାନ ପରେ ଅପମାନ ସହି ଚାଲିଲି। ତ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ଆପଣମାନେ ଗୋଟିଏ ଜିନିଷ ନୋଟିସ୍ କରୁଥିବେ, ସେଟା ହେଉଛି ଅପମାନ ପରେ ଅପମାନ। ଆକୁ ଆମେ କେମିତି ଲେଖିବା? ସୋ ଦେଖନ୍ତୁ, ଅପମାନ ପରେ ଅପମାନ, ଅପମାନ ମାନେ କ'ଣ? ଇନସଲ୍ଟ। ଇନସଲ୍ଟ ଗୋଟେ ନାଉନ୍, है ନା? ସୋ ଅପମାନ ପରେ ଅପମାନ କିମ୍ବା ଦୁଃଖ ପରେ ଦୁଃଖ, ଏଇଭଳିଆ ଯେତେବେଳେ ଆସେ, ତ ଆପଣ କେମିତି ଲେଖିବେ? Noun, okay, noun plus after, ତାପରେ ନାଉନ୍। ଆଉ ଏଇ ଯେଉଁ ନାଉନ୍ଟା ଆସିବ ନା ଆପଣମାନଙ୍କର, ମାନେ ଯେମିତି ମୁଁ ଆପଣଙ୍କୁ କହିଲି ଇନସଲ୍ଟ, ତ ଏଇଟା ସିଙ୍ଗୁଲାରରେ ଆସିବ, ବୁଝିପାରୁଛନ୍ତି? ସିଙ୍ଗୁଲାର ମାନେ ଗୋଟିଏରେ ଆସିବ, ପ୍ଲୁରାଲ ଆସିବନି। ଏଇଟା ମଧ୍ୟ ସିଙ୍ଗୁଲାର ହିଁ ଆସିବ, ବୁଝିପାରୁଛନ୍ତି? ନାଉନ୍ ଆଫ୍ଟର ନାଉନ୍, ଯେମିତିକି ମୁଁ କହିଲି ଅପମାନ ପରେ ଅପମାନ, ଆମେ ଲେଖିବା ଇନସଲ୍ଟ ଆଫ୍ଟର ଇନସଲ୍ଟ, ବୁଝିପାରୁଛନ୍ତି? ଆଚ୍ଛା, ଯଦି ଆମେ ଦେଖିବା ପୁରା ଷ୍ଟ୍ରକ୍ଚର ଏହାର କେମିତି ରହିବ, ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ସହି ଚାଲିଲି, କୌଣସି କାମ କରି ଚାଲିଲି, ମାନେ ପାଷ୍ଟରେ କଣ୍ଟିନ୍ୟୁଅସଲି କରି ଚାଲିଲି, ତ ସେଠି ଆପଣ ୟୁଜ୍ କରିବେ କଣ୍ଟିନ୍ୟୁଡ୍ ଟୁ, କଣ୍ଟିନ୍ୟୁଡ୍ ଟୁ। ତାପରେ ଆପଣମାନେ ଜାଣିଛନ୍ତି, ଯେମିତି ଟୁ ଆସିଲା ମାନେ ଭର୍ବର ଫର୍ଷ୍ଟ ଫର୍ମ ଆସିଯିବ। ତାପରେ ଆପଣ ଏଇ ଫ୍ରେଜଟାକୁ ୟୁଜ୍ କରିଦେବେ, ନାଉନ୍ ଆଫ୍ଟର ନାଉନ୍। ବୁଝିପାରୁଛନ୍ତି କ'ଣ ୟୁଜ୍ କରିବେ? Noun after noun, noun after noun, ବୁଝିପାରୁଛନ୍ତି? ଏବେ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଯେମିତି ଆମେ ଏଇ ସେଣ୍ଟେନ୍ସ ନେଇଛେ, ତାକୁ ଏଇ ଫର୍ମୁଲା ଆକର୍ଡ଼ିଂ ପୁଟ୍ କରିବା। ଓକେ, ସୋ ମୁଁ ଅପମାନ ପରେ ଅପମାନ ସହି ଚାଲିଲି, ଆପଣ ଲେଖିବେ I continued to। ଆଚ୍ଛା, ସହିବାର ଇଂଲିଶ କ'ଣ ପିଲାମାନେ? ସହିବାର ଇଂଲିଶ ହେଉଛି ବେୟର, है ନା? So I continue to bear, I continue to bear ଅପମାନ ପରେ ଅପମାନ, ଆପଣ ଲେଖିବେ insult after insult, insult after insult, insult after insult. So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ ହେଇଗଲା ନା, I continue to bear insult after insult. ବୁଝିପାରିଲେ କେମିତି ଅତି ସହଜରେ ଆମେ ଏହାକୁ ଟ୍ରାନ୍ସଲେଟ୍ କରିଦେଲେ, ଏହାର ଫଣ୍ଡାକୁ ବୁଝିକି ଯେ ସେଣ୍ଟେନ୍ସ କ'ଣ କହୁଛି? ଆପଣ ଚାହିଁଲେ ଏଠି ଆଉ ଗୋଟେ ୱାର୍ଡ଼ ମଧ୍ୟ ୟୁଜ୍ କରିପାରିବେ କଣ୍ଟିନ୍ୟୁ ଟୁ ବଦଳରେ। ଆଚ୍ଛା, ସେଇ ୱାର୍ଡ଼ଟି କ'ଣ, କିଏ କହିପାରିବ? ଆପଣ ପ୍ରଥମେ ସବଜେକ୍ଟ ଲେଖିବେ, ତାପରେ କୌଣସି କାମ ପାଷ୍ଟ କଣ୍ଟିନ୍ୟୁ ଥିଲା, ସେଥିପାଇଁ ଆପଣ କିପ୍ ଭର୍ବ ମଧ୍ୟ ୟୁଜ୍ କରିପାରିବେ। ସୋ କିପ୍ର ସେକେଣ୍ଡ ଫର୍ମ ଆପଣ ୟୁଜ୍ କରିପାରିବେ କେପ୍ଟ, ବୁଝିପାରୁଛନ୍ତି? ଆଚ୍ଛା, କେପ୍ଟ ଯେହେତୁ ୟୁଜ୍ କଲେ, ତାପରେ କ'ଣ ଆସିବ ନା ଭର୍ବର ING form। ପିଲାମାନେ, ଭର୍ବର ING form ମାନେ ଫୋର୍ଥ ଫର୍ମ। ତାପରେ ଆପଣଙ୍କର ସେଇ ଯାହା ୟୁଜ୍ କରୁଥିଲେ ନାଉନ୍ ଆଫ୍ଟର ନାଉନ୍, ମାନେ ଯେଉଁଟା ନାଉନ୍ ଥିବ ତାପରେ ଆଫ୍ଟର ୱାର୍ଡ଼ ୟୁଜ୍ କରିକି ପୁଣି ଲେଖିବେ ନାଉନ୍, ବୁଝିପାରୁଛନ୍ତି? ନାଉନ୍ ଆଫ୍ଟର ନାଉନ୍। ଆପଣ ଚାହିଁଲେ ଏଇ ରୁଲ୍ଟା ମଧ୍ୟ ଆପ୍ଲାଏ କରିପାରିବେ, ମାନେ ଇଏ ଗୋଟେ ରୁଲ୍, ଇଏ ମଧ୍ୟ ଗୋଟେ ରୁଲ୍, ଦୁଇଟା ଯାକ ସେଣ୍ଟେନ୍ସ ଠିକ୍ ହେବ। ଓକେ, ଏଠି କ'ଣ ନା ଟୁ ଆସୁଛି ତ ଭର୍ବ ଫର୍ଷ୍ଟ ଫର୍ମ ଆସୁଛି, କିନ୍ତୁ ଏଠି ଆପଣଙ୍କୁ ଯେହେତୁ କେପ୍ଟ ୱାର୍ଡ଼ ୟୁଜ୍ କରିଦେଲେ, ତାପରେ ଭର୍ବର ING form ଆସିବ, କାହିଁକିନା କିପ୍ ପରେ ପ୍ରାୟତଃ ING form ଆସିଥାଏ। ସୋ ଏଠି ଆପଣ ଯଦି ଏଇ ସେଣ୍ଟେନ୍ସକୁ ଏଇ ଫର୍ମୁଲା ହିସାବରେ ଲେଖିବେ, ତ ଆପଣଙ୍କର ସେଣ୍ଟେନ୍ସ ହେଇଯିବ I kept bearing insult after insult. I kept bearing insult after insult. ବୁଝିପାରିଲେ ପିଲାମାନେ? I kept bearing insult after insult ମାନେ ମୁଁ ଅପମାନ ପରେ ଅପମାନ ସହି ଚାଲି, କଣ୍ଟିନ୍ୟୁଅସଲି ସହି ଚାଲି, ପାଷ୍ଟର କଥା ମୁଁ କହୁଛି। ବୁଝିପାରିଲେ ପିଲାମାନେ? ସୋ ଏବେ ବଢ଼ିବା ନେକ୍ସଟ ସେଣ୍ଟେନ୍ସକୁ। ନେକ୍ସଟ ସେଣ୍ଟେନ୍ସ ଆମେ ଭର୍ବ କ'ଣ ୟୁଜ୍ କରିବା, କେମିତି ସେଣ୍ଟେନ୍ସ ଲେଖିବା, ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ଚା ପରେ ଚା ପିଇ ଚାଲିଲା।
ଏଠି ଆମର ଭର୍ବ ଅଲଗା है ନା, ଚା ପିଇବା ଭର୍ବ। ସୋ ଚା ପିଇବା ପାଇଁ ଆମେ ଡ୍ରିଙ୍କ ତ ୟୁଜ୍ କରି ହିଁ ନଥାଉ। ଡ୍ରିଙ୍କ ଆମେ ଚା ପିଇବା ପାଇଁ ୟୁଜ୍ ହିଁ କରିନଥାଉ। ସୋ ଚା ପିଇବା ପାଇଁ ଆମେ ଟେକ୍ ଭର୍ବ ୟୁଜ୍ କରିଥାଉ, ବୁଝିପାରୁଛନ୍ତି? ସୋ ସେ ଚା ପରେ ଚା ପିଇ ଚାଲିଲା। ଆପଣ ଏଇ ଦୁଇଟା ଫର୍ମୁଲା ଭିତରୁ ଗୋଟେ ଫର୍ମୁଲା ଆପ୍ଲାଏ କରିପାରିବେ। ଯଦି ଆପଣ ଫର୍ଷ୍ଟ ଫର୍ମୁଲା ଆପ୍ଲାଏ କରିବେ, ତ ଆପଣ ସେଣ୍ଟେନ୍ସ କ'ଣ ଲେଖିବେ ନା he continued to take, ଏଠି ଆପଣ ଭର୍ବ ୟୁଜ୍ କଲେ take, he continue to take tea after tea, tea after tea, tea after tea. ଯଦି ଆପଣ ଚାହିଁବେ ସେକେଣ୍ଡ ଫର୍ମୁଲା ଆପ୍ଲାଏ କରି ସେଣ୍ଟେନ୍ସ କହିବାକୁ, ତାହେଲେ ସେଣ୍ଟେନ୍ସ ହେଇଯିବ he kept taking tea after tea. ବୁଝିପାରିଲେ? ସୋ ଏଇଭଳିଆ ସେଣ୍ଟେନ୍ସ ପ୍ରାକ୍ଟିସ୍ କରନ୍ତୁ। ଗୋଟିଏ ସେଣ୍ଟେନ୍ସ ବୁଝିକି ରହିଯାଆନ୍ତୁନି। ଯେତେ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବେ, କମ୍ ସେ କମ୍ 5-6ଟା ସେଣ୍ଟେନ୍ସ ପ୍ରାକ୍ଟିସ୍ ତ କରନ୍ତୁ ପିଲାମାନେ। ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କ ମାଇଣ୍ଡରେ ରହିପାରିବ ଏସବୁ ଜିନିଷ, ବୁଝିପାରୁଛନ୍ତି? ସୋ ଆଗକୁ ବଢ଼ିବା ପିଲାମାନେ। ଆଚ୍ଛା, ଆଗକୁ ବଢ଼ିବା ଆଗରୁ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଭିତରୁ ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ହିଁ ଭିଡ଼ିଓ ଆପଣଙ୍କୁ ମିଳି ଚାଲିବ। ନେକ୍ସଟ ସେଣ୍ଟେନ୍ସ ପିଲାମାନେ, ଆମେ ଠୋକର ପରେ ଠୋକର ଖାଇ ଚାଲିଲୁ। ଆଚ୍ଛା, ଠୋକର ଖାଇବା ମାନେ ଯେଉଁଟା ଆପଣଙ୍କୁ ଆପଣ ବରଦାସ୍ତ କରନ୍ତି ଯେଉଁ ଜିନିଷ, ଓକେ, ତ ଆପଣଙ୍କୁ ରିଜେକ୍ଟ କରିଦିଆଯାଏ। ଆମେ ଠୋକର ପରେ ଠୋକର ଖାଇ ଚାଲିଲୁ। ଆମେ ଏଠି କେମିତି ଲେଖିବା? ସୋ ଯଦି ଆମେ ଫର୍ଷ୍ଟ ସେଣ୍ଟେନ୍ସ ଆପ୍ଲାଏ କରିବା, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ we continue to get, verb ଏଠି ଆମେ ୟୁଜ୍ କରିବା, get kick after kick. We continue to get kick after kick. Kick ପରେ କିକ୍ ମାନେ ଠୋକର ପରେ ଠୋକର ଆମେ ଖାଇ ଚାଲିଲୁ। We continue to get kick after kick. Okay, ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, we kept getting kick after kick. ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ, ତୁମକୁ ପୁରସ୍କାର ପରେ ପୁରସ୍କାର ମିଳି ଚାଲିଲା। That means ଆପଣଙ୍କୁ କେବଳ ରିୱାର୍ଡ ହିଁ ମିଳି ଚାଲିଲା। ଆପଣ ଏମିତି କାମ କଲେ, ପରିଶ୍ରମ କଲେ, ଆପଣଙ୍କୁ ପୁରସ୍କାର ପରେ ପୁରସ୍କାର, ପୁରସ୍କାର ପରେ ପୁରସ୍କାର ମିଳି ଚାଲିଲା, କଣ୍ଟିନ୍ୟୁଅସଲି ମିଳି ଚାଲିଲା। ସୋ ତୁମକୁ ଏଠି ସବଜେକ୍ଟ ଚେଞ୍ଜ ହେଇଗଲା ପିଲାମାନେ, ତ ଆମେ you use କରିବା। You continue to get, है ନା, ଗେଟ୍ ଭର୍ବ ଏଠି ୟୁଜ୍ କରିବା। You continue to get reward, reward after reward. You continue to get reward after reward. ଆପଣ ଚାହିଁଲେ ସେକେଣ୍ଡ ଫର୍ମୁଲା ଯଦି ଆପ୍ଲାଏ କରିବେ, ତାହେଲେ ସେଣ୍ଟେନ୍ସ ହେଇଯିବ you kept getting reward after reward. You kept getting reward after reward. Reward ର ଅର୍ଥ କ'ଣ ହେଇଥାଏ ପିଲାମାନେ? ପୁରସ୍କାର। ବୁଝିପାରିଲେ? ସୋ ସେଣ୍ଟେନ୍ସ ଏଇଭଳିଆ ହେଇଯିବ। ଏବେ ଦେଖିବା ଆହୁରି ଦୁଇଟା ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ, ମୁଁ ଦୁଃଖ ପରେ ଦୁଃଖ ସମ୍ମୁଖୀନ କରିଚାଲିଲି। ଆଚ୍ଛା, ସମ୍ମୁଖୀନ ହେବା ମାନେ ଫେସ୍ କରିବା, ବୁଝିପାରୁଛନ୍ତି? ଏଥିପାଇଁ ଆମେ ଭର୍ବ କ'ଣ ୟୁଜ୍ କରିବା? ଫେସ୍। ଓକେ, ସୋ ମୁଁ ଦୁଃଖ ପରେ ଦୁଃଖ ସମ୍ମୁଖୀନ କରିଚାଲିଲି। ଯଦି ଆପଣ ଫର୍ଷ୍ଟ ସେଣ୍ଟେନ୍ସ ଆକର୍ଡିଂ ଲେଖିବେ, ଫର୍ଷ୍ଟ ଫର୍ମୁଲା ହିସାବରେ ଲେଖିବେ, ତ ସେଣ୍ଟେନ୍ସ ହେଇଯିବ I continue to face sorrow after sorrow. I continue to face sorrow after sorrow. ଆପଣ ଚାହିଁଲେ ଯଦି ସେକେଣ୍ଡ ଫର୍ମୁଲା ହିସାବରେ ଲେଖିବେ, ତାହେଲେ ସେଣ୍ଟେନ୍ସ ହେଇଯିବ I kept facing sorrow after sorrow. I kept facing sorrow after sorrow. ବୁଝିପାରୁଛନ୍ତି? ଏମିତି ଆପଣ ସେଣ୍ଟେନ୍ସ କହିପାରିବେ। ଦୁଇଟା ଯାକ ସେଣ୍ଟେନ୍ସ କରେକ୍ଟ। ନେକ୍ସଟ ସେଣ୍ଟେନ୍ସ ଯୋଉଟା ଆମେ ଡେ ଟୁ ଡେ ଲାଇଫରେ ବହୁତ ବାର ୟୁଜ୍ କରିଥାଉ, ଯେମିତିକି ଆମେ କହିଥାଉ ଦିନ ପରେ ଦିନ ବିତି ଚାଲିଲା। ଆମେ ସେଣ୍ଟେନ୍ସ କ'ଣ କହିବା? ଆମେ କହିବା day after day, day after day, day after day continue to, day after day continue to. ଆଚ୍ଛା, ବିତି ଚାଲିବା ମାନେ roll on. Okay, roll on. ଆପଣ ଚାହିଁଲେ ଏମିତି ମଧ୍ୟ ଲେଖିପାରିବେ, day after day, day after day kept rolling, day after day kept rolling on.
ବୁଝିପାରୁଛନ୍ତି? Day after day kept rolling on. So ପିଲାମାନେ, I think ଆଜିର ଭିଡ଼ିଓରେ ଆପଣମାନେ ଏଇସବୁ ଫ୍ରେଜ୍କୁ କେମିତି ସେଣ୍ଟେନ୍ସରେ ୟୁଜ୍ କରାଯାଉଛି ଆଉ ଏଇଭଳିଆ ସେଣ୍ଟେନ୍ସ ଯଦି ଆପଣ ଡେ ଟୁ ଡେ ଲାଇଫ୍ରେ କହୁଛନ୍ତି, କେମିତି ସଠିକ୍ କହିବେ ଜାଣିପାରୁଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏମିତି ଭିଡ଼ିଓ ପାଇବାକୁ ହେଲେ ଆପଣଙ୍କ ନୋଟିଫିକେସନ୍ ବଟନରେ କ୍ଲିକ୍ କରନ୍ତୁ। Thanks for watching.